ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ରିଜନିଂର ଏମିତି ଏକ ବିଷୟ ଯାହାକି ସବୁ ସିଫ୍ଟରେ ଏମିତି ପ୍ରଶ୍ନ ଆସୁଛି। ଆପଣ ଦେଖୁଥିବେ TCS pattern ଯେଉଁ ରହୁଛି ଏକ୍ଜାମର, ସିଟିଂ ଆରେଞ୍ଜମେଣ୍ଟରୁ ପ୍ରଶ୍ନ ଆସିବା ନିଶ୍ଚିତ ଏବଂ ତାହା ଯଦି ଗୋଟିଏ ସମାଧାନ କରିଦେଉଛନ୍ତି ତାହେଲେ 2ରୁ 3 ମାର୍କ ବା ଅଧିକ ବି ଆପଣଙ୍କର ମାର୍କ ଆଣିପାରିବେ। ଡେରି କରିବାନି, ଏ କ୍ଲାସ୍ଟିକୁ ଭଲ ଭାବେ ବୁଝିବା, କେମିତି ଏଇଭଳି ପ୍ରଶ୍ନକୁ ଆମେ ଇଜିଲି ସହଜ ଭାବରେ ସମାଧାନ କରିପାରିବା। ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣ କରିକି ଆସିବେ। ଡେରି କରିବାନି ପିଲାମାନେ, ଆଜିର କ୍ଲାସ୍ ରହୁଛି ସିଟିଂ ଆରେଞ୍ଜମେଣ୍ଟ ଉପରେ ରିଜନିଂର ବେଷ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯେମିତି ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଟିକେ ମନ ଦେଇକି ବୁଝିବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ଆମେ ପଢ଼ିବା, ସର୍କୁଲାର ଆରେଞ୍ଜମେଣ୍ଟ, ଲିନିୟର ଆରେଞ୍ଜମେଣ୍ଟ, ବିଭିନ୍ନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, A, B, C, R, S, T, U are sitting around a circular table facing the center of the table. ଏଇଠି ଗୋଟେ କଥା କହିଲା, କେତେ ଜଣ ଲୋକ କହିଛନ୍ତି ପିଲାମାନେ? 7 ଜଣ ଲୋକ ଗୋଟେ ଟେବୁଲକୁ କେନ୍ଦ୍ରକୁ ମୁହଁ କରିକି ବସିଛନ୍ତି, ଫେସିଂ ସେଣ୍ଟର। ସେଣ୍ଟରକୁ ମୁହଁ କଲେ କ'ଣ ହେବ ନା, ଦେଖନ୍ତୁ, ଯେତେବେଳେ ବି ସର୍କଲର 7 ଜଣଙ୍କ କଥା କହିବେ, ଆପଣ 7ଟା ଫିଗର ବନେଇବା ପାଇଁ ଚେଷ୍ଟା କରିବେ। 4 ହେଲା, 4 2 6 ହେଲା, ବାସ୍ ଏଇଠି ଆଉ ଗୋଟେ ବି ବନେଇଦେଲେ, ଇଏ ଗୋଟେ 7 ହେଇଗଲା। ହେଲା, ଟୋଟାଲ ଉପରେ 7 ଜଣ ହେଇଗଲେ। କ୍ଲିଅର ଜାଣିପାରିଲେ କି ନାହିଁ? ଏବେ ସମସ୍ତେ କୋଉଠିକି ମୁହଁ କରୁଛନ୍ତି? ସେଣ୍ଟରକୁ। ସେଣ୍ଟରକୁ ମୁହଁ କରିବାର ଅର୍ଥ ପିଲାମାନେ, ଏଇପଟକୁ ଗଲେ ଆପଣଙ୍କର ଲେଫ୍ଟ ହେବ, ଏଇପଟକୁ ଗଲେ ଆପଣଙ୍କର ରାଇଟ୍ ହେବ। ତା ମାନେ ଘଣ୍ଟାର ବିପରୀତ ଦିଗରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲେ, ତା ମାନେ 4ଟା, 3ଟା, 2ଟା, 1, 12ଟା, 11ଟା ଏମିତି ବୁଲି ବୁଲିକା ଗଲେ ସେଟା ଆପଣ ରାଇଟ୍କୁ ଯିବେ। ଆଉ ଯଦି ଘଣ୍ଟା ଭଳିଆ ବୁଲିକି ଯିବେ କ୍ଲକ୍ ୱାଇଜ୍, ତାହେଲେ ସେଟା ଲେଫ୍ଟକୁ ଯିବେ। ଏବେ ଡାଟା ପଢ଼ିବା, ଆନ୍ସର ଟିକେ ସମାଧାନ କରିବା। ଦେଖନ୍ତୁ, only one person sit between B and T. କହିଲା ବି ଆଉ ଟି ମଝିରେ କେବଳ ଜଣେ ବସିବେ। କେତେବେଳେ ନା when counted from the right of B। ଯେତେବେଳେ ବିର ଡାହାଣକୁ ଆପଣ କରିବେ, ସେ କହୁଛି ସେତେବେଳେ କ'ଣ କରିବେ ନା ଆପଣଙ୍କର ଜଣେ ବସିବେ ବି ଆଉ ଟି ମଝିରେ। ତାମାନେ ଯଦି ଏଇଠି ବି ବସିଲା ପିଲାମାନେ, ଏଇଠୁ ଆରମ୍ଭ କଲା, ସେ କହିଛି କୋଉଠୁ କାଉଣ୍ଟ କରିବା? When counted from the right of B। ବିର ଡାହାଣ କହିଲେ ଆମେ ଏଇପଟକୁ ଯିବା, ତାମାନେ ଏଇପଟରେ ଗୋଟେ ଛାଡ଼ିକି ଟିକୁ ବସେଇବା। କାହିଁକି ଗୋଟେ ଛାଡ଼ିଲେ ନା କାରଣ ବି ଆଉ ଟି ମଝିରେ ସେ କହିଛି ଜଣେ ବସିବ, only one person sit between B and T, ତେଣୁ ଗୋଟେ ଛାଡ଼ିକି ଟି ବସେଇଲି। ନେକ୍ସଟ କହିଲା only one person sit between T and R। କହିଲା ଟି ଆଉ ଆର୍ ମଝିରେ ଜଣେ ବସିବେ। ପୁଣି ବି କହିଦେଇଛି when counted from the left of R। କିନ୍ତୁ ମୋର ଗୋଟେ କହିବା କଥା ପିଲାମାନେ, ଟି ତ ବସି ସାରିଛି, ଜଣକୁ ଛାଡ଼ିକି ଆର୍କୁ ବସେଇବାକୁ ପଡ଼ିବ। ତା ନାଇଁ ଏଠି ଛାଡ଼ିକି ଆଉ ତ ଏଠି ଆର୍ ବସେଇ ପାରିବନି, ଏଠି ବି ବସି ସାରିଛି। ତେଣୁ ଟିର ଆଗକୁ ରାଇଟ୍ ସାଇଡ଼କୁ ଗୋଟେ ଛାଡ଼ିକି ଏଇ ଜାଗା ଏଇଠି ଆମେ ଆର୍କୁ ବସେଇବା। ସେ କହିଥିଲା ଦେଖନ୍ତୁ, ଆର୍ର କୋଉ ପଟକୁ କାଉଣ୍ଟ କରିବା? ଲେଫ୍ଟ। ଏଇଟା ଆର୍ର ଲେଫ୍ଟ ହେଉଛି, ସେଣ୍ଟରକୁ ମୁହଁ କଲେ ଏଇପଟକୁ ଲେଫ୍ଟ ହେବ, ଏଇ ବୁଲୁଛି, ଏଇ ଦେଖନ୍ତୁ, ବୁଝିପାରିଲେ? ନେକ୍ସଟ କହିଲା only one person sit between B and U। B ଆଉ ୟୁ ମଝିରେ ଜଣେ ବସିବ। ପିଲାମାନେ ବି ତ ବସି ସାରିଛି, ୟୁକୁ କୋଉଠି ବସେଇବା? ତାଙ୍କ ମଝିରେ ଜଣେ ବସିବ, ଡାହାଣ ପଟକୁ ଆଉ ବସିବାକୁ ଜାଗା ନାହିଁ, ଟି ବସି ସାରିଛି। ତେଣୁ 100% ଆପଣ ୟୁକୁ ଏଇଠି ବସେଇଲେ ତାଙ୍କ ମଝିରେ ଗୋଟେ ଜାଗା ରହିବ ବି ଆଉ ୟୁ ମଝିରେ। ତାପରେ ବି ଇଜି କରିଦେଇଛି ଯେ ଆପଣ ୟୁର ଡାହାଣକୁ କାଲକୁଲେଟ୍ କରିକି ଦେଖିବେ, ୟୁ ଆଉ ବି ମଝିରେ ଜଣେ ବସିବ। Only two people sit between C and R। ଦୁଇ ଜଣ ବସିବେ କାହା କାହା ମଝିରେ? ସି ଆଉ ଆର୍ ମଝିରେ। ସେ ପୁଣି କହିଦେଇଛି ପିଲାମାନେ, counted from the left of R। ଆର୍ ର ବାମ ପଟରୁ କାଉଣ୍ଟ କରିବା, ସେ କହୁଛି ସି ଆର୍ ମଝିରେ ଦୁଇ ଜଣ ବସିବେ। ତା ମାନେ ଏପଟରେ ତ ଦେଖିଲେ ଦୁଇଟା ଜାଗା ନାହିଁ, ଏଠି ଗୋଟେ ଏଠି ଗୋଟେ ଯଦି ଛାଡ଼ିବା ସି ବସିବା ପାଇଁ ଜାଗା ନାହିଁ, ତାହେଲେ ଏଇଟା ଗୋଟେ ଛାଡ଼ିବା, ଏଇଟା ଗୋଟେ ଛାଡ଼ିକି ଏଇଠି ଆପଣ ସି କୁ ବସେଇବେ। କହିଲା ସି ଆଉ ଆର୍ ମଝିରେ କେବଳ ଦୁଇ ଜଣ ବସିବେ, only two people sit between C and R। ତାହେଲେ ଏବେ ମୋତେ କୁହନ୍ତୁ ଆଉ କ'ଣ ରହିଲା? ଆଉ ଗୋଟେ ରହିଛି ପିଲାମାନେ, only one person sit between A and U। A ଆଉ ୟୁ ମଝିରେ ଜଣେ ବସିବ, ୟୁ ତ ବସି ସାରିଛି, ହେଲା। ଏଟାକୁ କୋଉଠି ବସେଇବା? ଏଠି ତ ବି ବସି ସାରିଛି, ଏଠି ଆଉ ଜଣେ ଛାଡ଼ିକି ଜାଗା ନାହିଁ, ତାହେଲେ ଏଠି ଆର୍ କୁ ଛାଡ଼ିକି ଏଇଠି ଏ କୁ ବସେଇବା, ଏ ଆଉ ୟୁ ମଝିରେ ଜଣେ ରହିବ। ବୁଝିଗଲା? ବଳିଲା କିଏ? ସମସ୍ତେ ବସିଗଲେ। ଏ ବି ସି ଯାହା ଥିଲା ପିଲାମାନେ R S T U, R ଏସ୍ଟା ବଳିଛି, ତେଣୁ ଏସ୍ଟା 100% ଏଇଠି ହେବ, R S T U। Clear? ସମସ୍ତେ ସିଟିଂ ଆରେଞ୍ଜମେଣ୍ଟ ହେଇଗଲେ। ଏବେ ଆପଣ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନରେ ପଚାରିଛି କ୍ୱେଶ୍ଚନରେ who sits third to the right of S? କିଏ ଏସ୍ର ତୃତୀୟ ଡାହାଣରେ ବସିଛି? ଏସ୍ର ତୃତୀୟ ଡାହାଣ। ଆମେ ରାଇଟ୍ କଥା କହିଲେ ଘଣ୍ଟାର ବିପରୀତ ଦିଗରେ ବୁଲିବା, ଆଣ୍ଟି କ୍ଲକ୍ ୱାଇଜ୍। ତେଣୁ ତୃତୀୟ କହିଛି, ଏକ, ଏଇପଟକୁ ଆସିବା ରାଇଟ୍କୁ, ଦୁଇ, ଏଇଠି ଯାଉଛନ୍ତି ଏସ୍ର ଡାହାଣକୁ, ତିନି। ତେଣୁ 3 ନମ୍ବରରେ ଆମକୁ କହିଥିଲା ଥାର୍ଡ଼ରେ କିଏ ଆସିବ ନା ଆପଣଙ୍କର କିଏ ଆସିଲା? ଟି ଆସିଲା। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଜାଣିପାରିଲେ କି ନାହିଁ? କେମିତି ସମାଧାନ କରାଗଲା ଜାଣିପାରିଲେ? ପ୍ରଥମେ ନିଜକୁ ଆଗେ କ୍ଲିଅର କରନ୍ତୁ। ଯେତେବେଳେ ସିଟିଂ ଆରେଞ୍ଜମେଣ୍ଟ କଥା କହିବ, ଲେଫ୍ଟ କହିଲେ ଏଇପଟକୁ ଯିବି, ଏମିତି ବୁଲିବି, ରାଇଟ୍ କହିଲେ ଏମିତି ବୁଲିବି। ଏଇ ଜିନିଷଟାକୁ କ୍ଲିଅର ହେବେ ଯଦି ହେଇଗଲେ ତାହେଲେ ଇଜିଲି କରିପାରିବେ। ପ୍ରତିଟି ଡାଟାକୁ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବେ। ଜାଣିପାରିଲେ? ଇଏ ସବୁ ବିଭିନ୍ନ ପରୀକ୍ଷାର, ଏସ୍ଏସ୍ସିର ରେଲୱେ ଗ୍ରୁପ୍ ଡି କଥା କହିବା, ଏସ୍ଏସ୍ସି ଜିଡି କଥା କହିବା, ବିଭିନ୍ନ ପରୀକ୍ଷା ଟିସିଏସ୍ ଯେଉଁ କରିଛି ତାର କ୍ୱେଶ୍ଚନ୍ ସବୁ ପିଲାମାନେ, ଯାହାକି ଆଗାମୀ ଯେଉଁ ଚାଲିଛି ଆପଣଙ୍କର ଆର୍ଆଇ, ଅମିନ, ଆଇସିଡିଏସ୍, ଏମିତି ପ୍ରଶ୍ନ ନିଶ୍ଚିତ ଆପଣଙ୍କର ପ୍ରତ୍ୟେକ ସିଫ୍ଟରେ ଆସୁଛି। କ୍ଲିଅର? 2 ନମ୍ବର ଦେଖିବା। 2 ନମ୍ବରରେ କହିଲା A B C D F G are sitting in a straight line facing north. Line କଥା ଯେତେବେଳେ କହିବ, ନର୍ଥ ମାନେ ଏଇପଟକୁ ମୁହଁ କରୁଛନ୍ତି, ଏଇଟା ହେଲା ନର୍ଥ। କାହିଁକି ଆମେ ଡାଇରେକ୍ସନରେ ପଢ଼ିଛନ୍ତି, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ସିଟିଂ ଆରେଞ୍ଜମେଣ୍ଟ, ଏଟାକୁ ଲିନିୟର ଆରେଞ୍ଜମେଣ୍ଟ ବୋଲି କୁହାଯାଏ ବା ରୋ ଆରେଞ୍ଜମେଣ୍ଟ। ସମସ୍ତେ ନର୍ଥକୁ ମୁହଁ କରୁଛନ୍ତି ମାନେ ଆପଣ ନିଜେ ଯେଉଁ ଭଳିଆ ବସିଛନ୍ତି, ତାହେଲେ ଏଇଟା ହେଇଯିବ ଆପଣଙ୍କର ଲେଫ୍ଟ ସାଇଡ୍, ଏଇ ପଟ ଗୁଡ଼ାକ ଆପଣଙ୍କର ହେଇଯିବ କ'ଣ? ରାଇଟ୍ ସାଇଡ୍। ଏଇଟା ହେଇଗଲା ଆପଣଙ୍କର ରାଇଟ୍ ସାଇଡ୍। ବୁଝିଗଲା? ତେଣୁ ସିଟିଂ ଆରେଞ୍ଜମେଣ୍ଟ ପ୍ରଶ୍ନ ଯେତେବେଳେ ଲିନିୟର ଦେବ ଏମିତି କରିବେ। କ'ଣ କହିଲା? ଏ ବି ସି 3, ଡି ଏଫ୍ 3 6, ଜି 1 7। 7 ଜଣ ବସିବେ। ଓକେ, ଫେସିଂ ନର୍ଥ, ଗୋଟେ ଗାର କାଟିଦେବା। 7 ଜଣ, 1 2 3 4 5 6 7। ସମସ୍ତେ କୁଆଡ଼ିକି ମୁହଁ କରିଛନ୍ତି? ନର୍ଥକୁ। ତାମାନେ ଏଇପଟ ହେଇଗଲା ଲେଫ୍ଟ, ଏଇପଟ ସାଇଡ଼ିକି ଗଲେ ହେଇଯିବ ରାଇଟ୍। କମ୍ପ୍ଲିଟ୍। ଏବେ ପଢ଼ିବା। Only E sits to the left of B. ଏ କଥାଟାକୁ କିଏ ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏତିକି ବୁଝିଗଲେ ବହୁତ ଜିନିଷ ମିଳିଯିବ data. Only E sits to the left of B. କେବଳ ଇ ବସିବ ବିର ବାମକୁ। ତା ମାନେ କ'ଣ କହିଲ? ବିର ବାମକୁ କେବଳ ଇ ରହିବ, ଆଉ କେହି ରହିବେ ନାହିଁ। ତାହେଲେ ବିକୁ ମୁଁ କୋଉଠି ବସେଇବି? କିଏ କହିପାରିବେ? ଏପଟରେ କୋଉଠି ବସେଇ ପାରିବା ନାହିଁ। ବିକୁ ଯଦି ଏଇଠି ବସେଇବା, ତାର ବାମକୁ ମାନେ ଲେଫ୍ଟକୁ, ଏଇପଟ ଲେଫ୍ଟ କହିଥିଲେ, ଏଇପଟକୁ ଯିବା, ତାର ଲେଫ୍ଟକୁ କିଏ ବସିବ? ଓନ୍ଲି, ଓନ୍ଲି ମାନେ ଏକମାତ୍ର ଇ ବସିବ। ଜାଣିପାରିଲେ କେମିତି ଡାଟାଟି ମିଳିଲା? Only E sits to the left of B. କେବଳ ଇ ବସିବ ବିର ବାମକୁ। Only four people sit between E and C. E ଆଉ ସି ମଝିରେ ଚାରି ଜଣ ବସିବେ। ତାହେଲେ ଇ ତ ବସି ସାରିଛି, ମଝିରେ ଚାରି ଜଣ ଜାଗା, 1 2 3 4, ଚାରି ଜଣକୁ ଛାଡ଼ିକି ସି କୁ ବସେଇବା। ଇ ସି ମଝିରେ ଚାରି ଜଣ ବସିଲେ, ଗଲା। କ୍ଲିଅର? ତାପରେ only G sits between F and D. କହିଲା କେବଳ ଜି ବସିବ ଏଫ୍ ଆଉ ଡି ମଝିରେ। And F is not an immediate neighbour of C. ସେ କହୁଛି ଏଫ୍ କାହାର ପଡ଼ୋଶୀ ହେବ ନାହିଁ। ନେବର ମାନେ ପଡ଼ୋଶୀ, ଇମିଡ଼ିଏଟ୍ ମାନେ ପାଖରେ। ଏଫ୍ ଡି କାହାର ସି ପାଖରେ ରହିବନି। ତା ମାନେ ଏଠି ଏଫ୍ ବସିପାରିବନି କି ଏଠି ବି ଏଫ୍ ବସିପାରିବନି, କାରଣ ସିର ସେ ପଡ଼ୋଶୀ ହେବ ନାହିଁ। ତା ସହିତ F, only G sits between F and D. F ଆଉ ଡି ଯୋଉଠି ରହିବେ ତାଙ୍କ ମଝିରେ ଜି ରହିବ। ଏ କଥାଟି ଏଇଆ କହିଛି। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, କେଉଁ ଜାଗାରେ ଆମେ ଏଫ୍ ଡି କୁ ବସାଇ ପାରିବା? କହିଲେ ଆଇଡ଼ିଆ ଖର୍ଚ୍ଚ କରିକି କେଉଁ ଜାଗାରେ ବସେଇବା? ଯେହେତୁ ସି ଏଠି ବସିବ ନାହିଁ, ଏଫ୍ ଡି ରହିଲେ ଯାଇକି ମଝିରେ ଜି ବସିବ, ତିନିଟା ଘର ଦରକାର। ତେଣୁ ଆପଣ ବାଧ୍ୟ ହେଇ କହିବେ, ସାର୍ ଏଇପଟକୁ ଏଫ୍ ଦିଅନ୍ତୁ, ଏଇପଟକୁ ଡି ଦିଅନ୍ତୁ, ହେଲା, ଆଉ ତାଙ୍କ ମଝିରେ ଜି କୁ ଦିଅନ୍ତୁ। କଥାଟା ବୁଝିପାରିଲେ ନା ବୁଝିପାରିଲେନି? ଆପଣ କହିବେ, ସାର୍ ଏପଟେ କାହିଁକି ଏଫ୍ ଦେଲେନି? କାରଣ ସେ ମନା କରିଛି ଏଫ୍ କେବେ ବି ଇମିଡ଼ିଏଟ୍ ନେବର ହେବ ନାହିଁ, ଏଫ୍ ସିର ପାଖରେ ରହିବନି। ଆମକୁ ତିନିଟା ପ୍ଲେସ୍ ଦରକାର, କାରଣ ଜି ବସିବ ଏଫ୍ ଆଉ ଡିର ପଡ଼ୋଶୀ ହେଇକି, ତାମାନେ ଜି ମଝିରେ ରହିବ। ତେଣୁ ତିନିଟା ପ୍ଲେସ୍ ହିଁ କେବଳ ଏଇଠି ଫାଙ୍କା ଥିଲା। ବୁଝିହେଲା? ସମସ୍ତେ ବସିଗଲେ। ଆଉ ବାକି ରହିଲା କୋଉଟା ପିଲାମାନେ ଟିକେ ନଜର ପକେଇ ଦିଅନ୍ତୁ, କୋଉଟା ବାକି ରହିଲା ସେଇଟାକୁ ଫିଲ୍ଅପ୍ କରିବା। କୋଉଟା ବାକି ରହିଲା? ଡି ସି ସବୁ ବସିଯାଇଛନ୍ତି ପିଲାମାନେ। ନଜର ଯଦି ପକାଇବା, ଆଉ ଗୋଟିଏ ଆପଣଙ୍କର ରହିଯାଇଛି, ସେ ହେଉଛି ଏ। କାରଣ ଏ ନାହିଁ, ତେଣୁ ଏଟା ଏଇଠି ବସିବ। କମ୍ପ୍ଲିଟ୍। ସମସ୍ତେ 7 ଜଣ ବସିଗଲେ, ବୁଝିପାରିଲ? ଏବେ କ୍ୱେଶ୍ଚନ୍ ପଚାରିଛି, how many people sit to the right of D? ଡିର ଡାହାଣକୁ, ଡି ତ ନର୍ଥକୁ ଫେସ୍ କରିଛି, ତାର ଡାହାଣକୁ କେତେ ଜଣ ବସିଛନ୍ତି? କେତେ ଜଣ ବସିଛନ୍ତି? ଇଏ ଜଣେ, ଇଏ ଜଣେ, କେତେ ଜଣ? ଦୁଇ ଜଣ, ସି ଆଉ ଏ।
ତେଣୁ 2 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଦୁଇ ଜଣ ବସିଛନ୍ତି, ଟୁ। ବୁଝିହେଲା? ଜାଣିପାରିଲେ ପ୍ରଶ୍ନଟି କେମିତି ସମାଧାନ କରାଯାଉଛି? ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ଆପ୍ରୋଚ୍ ଜାଣିବା ଦରକାର ଯେ କେମିତି ଡେଫିନାଇଟ୍ ଡାଟାକୁ ଆମେ ଆଗେ ବସାଉଛନ୍ତି। ବୁଝିପାରିଲେନି କି ନାହିଁ? Only E sits to the left of B, ତା ମାନେ କେବଳ ଇ ବସିବ ବି ର ବାମକୁ। କେବଳ ମାନେ ଆମେ ଆଉ ଡାହାଣ ପଟକୁ କୋଉଠି ବସେଇ ପାରିବା ନାହିଁ। ଆପଣ କହିବେ, ସାର୍, ଏ ଜାଗାରେ ବସେଇଥିଲେ କେବଳ ହବନି, ଦୁଇଟା ଜାଗା ରହିଯିବ ଲେଫ୍ଟକୁ, ସେଇଥିପାଇଁ ଗୋଟିଏ ଜାଗାରେ ରଖିଲେ। ବୁଝିଗଲା? କ୍ଲିଅର? ଏ ଗୋଟିଏ ସିଟିଂ ଆରେଞ୍ଜମେଣ୍ଟ ଉପରେ ଦୁଇ ତିନୋଟି ପ୍ରଶ୍ନ ପଚାରିବ, ତେଣୁ ଏଟାକୁ ଭଲ ଭାବେ ବୁଝନ୍ତୁ। 3 ନମ୍ବର, ସାତଟା ବକ୍ସ ଦେଇଛି, A B C D W X Y। ଇଏ ଗୋଟେ ଷ୍ଟାଇଲର ପ୍ରଶ୍ନ ପିଲାମାନେ, ପ୍ୟାଟର୍ନ ବଦଳିଗଲା। Kept one over the other, ତାମାନେ ସାତଟା ବକ୍ସ ଏମିତି ଉପର ତଳ ହେଇକି ରହିବ ଏଇଭଳିଆ। ହେଲା? ବୁଝିହେଲା? ରହିବ, କିନ୍ତୁ ଯେମିତି ଅର୍ଡର ଦେଇଛି ସେମିତି ନୁହେଁ, ଆମକୁ ସଜେଇବାକୁ ପଡ଼ିବ। Only two boxes are kept below X। ଚାଲନ୍ତୁ ଆଗେ ସାତଟା ବକ୍ସ ଟପ୍ ଅର୍ଡର କରିବା। ଏଇଟାକୁ କରିବା 1, 2, 3, 4, 5, 6, 7। ହେଲା? ଏବେ ଏଇଠୁ ଡାଟା ପଢ଼। Only two boxes are kept below X। ଏକ୍ସର ତଳକୁ କେବଳ, ଏକ୍ସର ତଳକୁ କେବଳ ଦୁଇ ଜଣ ରହିବେ, ଓନ୍ଲି ଟୁ ବକ୍ସ। ତାହେଲେ ଏକ୍ସକୁ କୋଉଠି ରଖିବି କିଏ କହିପାରିବେ? ଦୁଇଟା ତଳୁ ଛାଡ଼ିକି ମୁଁ ଏକ୍ସକୁ ରଖିପାରିବି ନା? ନା ହବନି। କହିଥିଲା ଏକ୍ସର ତଳକୁ କେବଳ ଦୁଇ ଜଣ ରହିବେ। ଦେଖନ୍ତୁ, ଏକ୍ସର ତଳକୁ କେବଳ ଦୁଇ ଜଣ ଅଛନ୍ତି, ଆଉ କେହି ନାହାନ୍ତି। Next, only one box is kept above W। W ର ଉପରକୁ କେବଳ ଗୋଟିଏ ବକ୍ସ ରହିବ। ତାମାନେ ଡବ୍ଲ୍ୟୁ କୁ କୋଉଠି ରଖିବା? ଉପରୁ ସେକେଣ୍ଡରେ ରଖିବା, ତାହେଲେ ଯାଇକି ତା ଉପରକୁ ଗୋଟିଏ ଫାଙ୍କା ରହିବ। ଏଇ ଦେଖ, ଡବ୍ଲ୍ୟୁ ଏଇଠି ରହିଗଲା। ସେ କହିଥିଲା W is only one box is kept above W। W ର ଉପରକୁ କେବଳ ଗୋଟିଏ ବକ୍ସ ରହିବ। ଏଇଠି ଗୋଟିଏ ଫାଙ୍କା ଅଛି। ତାପରେ କହିଲା only one box is kept between W and A। W ବସି ସାରିଛି, ଡବ୍ଲ୍ୟୁ ଆଉ ଏ ମଝିରେ ଜଣେ ରହିବ। ପିଲାମାନେ, ଉପରେ ଆଉ ଜାଗା ଅଛି କି? ଏଇଠି ଯଦି ମଝି ରହିଲା, ଉପରେ ଏ ରହିବାକୁ ଜାଗା ନାହିଁ। ତାହେଲେ ଡବ୍ଲ୍ୟୁ ଆଉ ଏ ମଝିରେ ଜଣେ ରହିବ। ତାମାନେ ମଝିକୁ ଛାଡ଼ିକି ମୁଁ ଏ ଲେଖିଲି, ଡବ୍ଲ୍ୟୁ ଏ ମଝିରେ ଜଣେ ରହିଲା। B is kept immediately above D। B ଯିଏ ଇମିଡିଏଟଲି ଏବଭ୍ ଡି, ତା ମାନେ କ'ଣ କହିଲ? ବି ଯିଏ ଡି ର ପୁରା ଉପରେ ରହିବ, ପୁରା ଲାଗି ଲାଗିକି, ଇମିଡିଏଟଲି ଏବଭ୍। ତାମାନେ କୋଉ ଜାଗାରେ ଦୁଇଟି ସ୍ପେସ୍ ଅଛି ରେ? ଏଟା ତ ଏକୁଟିଆ, ଇଏ ବି ଏକୁଟିଆ, ଏଇଠି ଦୁଇଟା ପାଖାପାଖି ଅଛନ୍ତି। ସେ କହିଥିଲା ଡି ର ଉପରକୁ ବି ରହିବ, ତାହେଲେ ଏଇଠି ଡି ରହିଲେ ଏଇଠି ବି ରହିବ। ବୁଝିହେଲା ନା? ତାପରେ କ'ଣ କହିଲା? Y is kept at some place below C। Y କୁ ଏମିତି ଜାଗାରେ ରଖ, ସେ ସି ର ତଳକୁ ରହିବ। ସେମିତି ନୁହେଁ ଯେ ପାଖରେ ରହିବ, ସି ର ତଳକୁ ରହିବ। ତାହେଲେ ଗୋଟେ କାମ କରି, ଆମକୁ ତ ଦିଟା ଜାଗା ବଞ୍ଚିଛି, ତେଣୁ ସି କି ଉପରକୁ ଏଇଠି ଦେଇଦିଅ, ୱାଇ କୁ ଏଇଠି ଦେଇଦିଅ। ଦେଖ, ସି ର ତଳକୁ ରହିଲା। ବୁଝିହେଲା? ତଳକୁ ମାନେ ଇମିଡିଏଟ୍ କହିଲେ ପୁରା ଲାଗିକି, ଖାଲି ବିଲୋ କହିଲେ ମାନେ ଯେକୌଣସି ଜାଗାରେ ରହିପାରିବ। ଏ କମ୍ପ୍ଲିଟ୍ ଆମେ ସାତଟା ବକ୍ସକୁ ସଜେଇ ଦେଲେ କି ନାହିଁ? ଜାଣିପାରିଲେ କେମିତି କହିଥିଲା? ଇମ୍ପୋର୍ଟାଣ୍ଟ କଥା କହିଥିଲା, B is kept immediately above D। B D ର ଇମିଡିଏଟ୍ ଉପରେ ରହିବ, ଏମିତି ଲାଗିକି। ଏବେ କ୍ୱେଶ୍ଚନ୍ କହିଛି, how many boxes are kept between C and B? C ଆଉ ବି ମଝିରେ କେତୁଟା ବାକ୍ସ ଅଛି? ଏଇଟା ହେଲା ସି, ଏଇଟା ହେଲା ବି। ତାଙ୍କ ମଝିରେ କେତୁଟା ଅଛି? ଏକ, ଦୁଇ, ତିନି, ଚାରି। ଚାରିଟା ବକ୍ସ ଅଛି ପିଲାମାନେ ତାଙ୍କ ମଝିରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 3 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଏ ଆରେଞ୍ଜମେଣ୍ଟ କ୍ୱେଶ୍ଚନଟି ଜାଣିପାରିଲେ କେମିତି କରାଗଲା? ତା ପ୍ରୋସେସ୍ ଜାଣିଲେ ଇଜିଲି ଆପଣ କରିପାରିବେ। ଯଦି ଏଇଭଳି ପ୍ରଶ୍ନ କିଛି ଅଭ୍ୟାସ କରିଦେଲେ ପରୀକ୍ଷାରେ ଆପଣ ଆଉ ଛାଡ଼ିକି ଆସିବେନି। କେବଳ ରିଜନିଂର ତା ଟର୍ମକୁ ବୁଝିବାର ଅଛି, କ୍ୱେଶ୍ଚନକୁ ପଢ଼ିକି ବୁଝିବାର ଅଛି, ନହେଲେ ପାଠ ସହଜ ହେଲା। 4 number, T U V W X Y are sitting around a circular table facing the center। ଇଏ ପିଲାମାନେ ଏଥର ପୁଣି ଛଅ ଜଣ ଦେଇଛନ୍ତି। T U V W X Y, ଛଅ ଜଣ ଲୋକ। ଆମେ ଗାର ଟାଣିଦେବା, 2, 4, 6। ଯଦି ସର୍କଲ ବନେଇବେ ଠିକ୍ ଅଛି, ବନାନ୍ତୁ, ନ ବନେଇଲେ ବି କିଛି ଅସୁବିଧା ନାହିଁ। ଛଅ ଜଣ ଲୋକ, ସେମାନେ କୋଉଠିକି ମୁହଁ କରିଛନ୍ତି? ସେଣ୍ଟରକୁ ମୁହଁ କରିଛନ୍ତି। ସେଣ୍ଟର କଥା କହିଲେ ଏଇପଟକୁ ଗଲେ ଆପଣଙ୍କର ଲେଫ୍ଟ ହେବ, ଯଦି ଏମିତି ବୁଲିକି ଯିବେ, ଏଇଭଳିଆ ଗଲେ ଆପଣଙ୍କର ରାଇଟ୍ ହେବ। ହେଲା? ଏତିକି ଜିନିଷ ମନେ ରଖିଥିବେ। ଏବେ କ'ଣ ଦେଖିବା? ଡାଟା ପଢ଼ିବା। Y is an immediate neighbour of both T and V। କହିଲା ୱାଇ ଉଭୟ ଟି ଆଉ ଭି ର ପଡ଼ୋଶୀ ହେବ। ତାମାନେ ଟି ଆଉ ଭି ମଝିରେ ୱାଇ ରହିବ, ତାହେଲେ ଯାଇକି ୱାଇ ଦି ଜଣଙ୍କର ପଡ଼ୋଶୀ ହେବ, ୟାର ୟାର। ବୁଝିହେଲା? U is sitting to the immediate right of V। ଏଇଟା ହେଲା ଡେଫିନାଇଟ୍ ଡାଟା। You ବସିବ କାହାର ନା ପୁରା ଭି ର ଡାହାଣକୁ। ତାମାନେ ଯେକୌଣସି ଜାଗାରେ ମୁଁ ଆରମ୍ଭ କରିବି, ଏଇଠୁ ପିଲାମାନେ ଭି କି ବସେଇଲି, ଭି ର ପୁରା ଡାହାଣରେ। U is sitting to the immediate right of V। ଭି ର ପୁରା ଡାହାଣରେ ୟୁ ବସିବ, ଇମିଡିଏଟ୍ ବସିଲା।
ଏବଂ ଆମେ ଉପରେ ଗୋଟେ ଛାଡ଼ିକି ଆସିଛନ୍ତି ଏଇଠି ପିଲାମାନେ, ୱାଇ ହେଲା immediate neighbour of both T and V। T ଆଉ ଭିର ଉଭୟଙ୍କର ପଡ଼ୋଶୀ ହେବ ୱାଇ। ଅଲରେଡ଼ି ଭି ବସି ସାରିଲାଣି। ସେ କହୁଛି ଟି ଆଉ ଭି ମଝିରେ ୱାଇ ରହିବ ଉଭୟଙ୍କର। ତାହେଲେ ଏଇଠି ୱାଇ ରଖିକି ଏଇଠି ଟି କରିଦେବା। ଦେଖ, ଟି ଆଉ ଭି ମଝିରେ ପଡ଼ୋଶୀ ହେଇକି ରହିଲା ୱାଇ। ଜାଣିପାରିଲେ କି ନାହିଁ? ତାପରେ କହିଲା W is sitting second to the left of Y। W ବସିବ ଦ୍ୱିତୀୟ ବାମରେ। କାହାର? ୱାଇର। ୱାଇ ସେଣ୍ଟରକୁ ମୁହଁ କରିଛି। ଲେଫ୍ଟ ହେଲେ ଏଇ ପଟକୁ ଯିବା ପିଲାମାନେ, ଲେଫ୍ଟ ଦ୍ୱିତୀୟ ବାମ। ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ। ଦ୍ୱିତୀୟ ବାମରେ କିଏ ବସିବ? ଡବ୍ଲ୍ୟୁ ବସିବ। W is sitting to the left of Y। ତାହେଲେ ସମସ୍ତେ ବସିଗଲେ। ଆଉ ରହିଲା କିଏ? T, U, V, W, X ନାହିଁ, ଏକ୍ସ ଏଇଠି ବସିବ। ବାସ୍, ସରିଗଲା। କ୍ୱେଶ୍ଚନ ପଚାରିଛି, how many people sit between X and Y when counted from the right of X? ସେ କହିଲା ଯଦି ଏକ୍ସ ର ଡାହାଣ ପାଖରୁ ଗଣିବା, ଏକ୍ସ ଏମିତି ମୁହଁ କରିକି ଅଛି, ତାର ଡାହାଣ ପାର୍ଶ୍ୱ ମାନେ ଏମିତି ବୁଲିବା। ମୁଁ କହିଥିଲି ଘଣ୍ଟାର ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ। ଏକ୍ସ ର ଡାହାଣ ପାଖରୁ ବୁଲିଲେ ୱାଇ ପର୍ଯ୍ୟନ୍ତ ଯିବା। ଏଇ ୱାଇ ପାଖକୁ ଆସିବା। ଏକ୍ସ ରୁ ୱାଇ କେତେ ଜଣ ବସିଛନ୍ତି? ଡାହାଣ ପାଖରୁ ଗଣିଲେ ବି 2 ଜଣ ଆସୁଛି, ବାମ ପାଖରୁ ଗଣିଲେ ବି 2 ଜଣ। ଆମକୁ ଡାହାଣ ପଟ ପଚାରିଛି, ତାହେଲେ ଆନ୍ସର ହବ 2 ଜଣ। କିଏ କିଏ ଆସୁଛନ୍ତି ରେ? ଟି ଆଉ ଡବ୍ଲ୍ୟୁ। ତେଣୁ 4 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ଟି ଆଉ ଡବ୍ଲ୍ୟୁ 2 ଜଣ ଆସୁଛନ୍ତି ପିଲାମାନେ, ଯଦି ଏକ୍ସ ଆଉ ୱାଇ ର ମଝିରେ ଯଦି ଆମେ କାଉଣ୍ଟ କରୁଛନ୍ତି ଏକ୍ସ ର ଡାହାଣ ପାଖରୁ। ବୁଝିହେଲା? ଜାଣିପାରିଲେ କେମିତି ପ୍ରଶ୍ନଟି ସମାଧାନ କରାଗଲା? 4 ନମ୍ବର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 5 ନମ୍ବର ଦେଖିବା। Seven people L, M, N, O, P, Q, R sitting in a straight row facing north. ପୁଣି 7 ଜଣ ପିଲାମାନେ ଷ୍ଟ୍ରେଟ୍ ବସିଛନ୍ତି, ଯାହାକୁ ଲିନିୟର ଆରେଞ୍ଜମେଣ୍ଟ କହୁଛନ୍ତି ବା ରୋ ଆରେଞ୍ଜମେଣ୍ଟ। 7 ଜଣ, 1, 2, 3, 4, 5, 6, 7। ସମସ୍ତେ କୁଆଡ଼ିକି ମୁହଁ କରିଛନ୍ତି କହିଛି? ନର୍ଥକୁ। ବେଳେବେଳେ ପରୀକ୍ଷାରେ କିଛି କହିବନି, କୁଆଡ଼େ ମୁହଁ କରିଛନ୍ତି କହିବନି, ତାହେଲେ ଜାଣିବ କେମିତି? ଏଠି କିଛି ଫେସିଂ କହିବନି, ଖାଲି ଲେଖିବ sitting in a straight row। ତାହେଲେ ଆପଣ ଜାଣିବେ ବାଇ ଡିଫଲ୍ଟ ଯଦି କିଛି ନ କହିଛି ନର୍ଥ ହିଁ ମାନିନେବେ, ପରୀକ୍ଷାରେ ଠିକ୍ ହେବ। ଏଇଟା ହେଲା ଲେଫ୍ଟ ସାଇଡ୍, ନର୍ଥକୁ ମୁହଁ କଲେ ଏଇଟା ହେଲା ଲେଫ୍ଟ, ଏଇଟା ହେଲା ରାଇଟ୍ ସାଇଡ୍ ହେଲା। ଏବେ ଡାଟା ପଢ଼ିବା। Only three people sit to the left of M। କହିଲା କେବଳ 3 ଜଣ ଲୋକ ବସିବେ ଏମ୍ ର ବାମକୁ। ତା ମାନେ ଏମ୍ ର ବାମକୁ ତିନିଟା ରହିବେ, ଆଉ କେହି ରହିବେନି। ତା ମାନେ ଏଇଠୁ ଆମେ ତିନିଟା ଛାଡ଼ିଦେବା, 1, 2, 3 ଛାଡ଼ିକି ଏମ୍ କୁ ବସେଇବା। ଦେଖ, ଏମ୍ ର ବାମ ପଟକୁ କେବଳ 3 ଜଣ ବସିବେ। ତାପରେ କହିଲା M sits third to the left of N। N ର ବାମକୁ ତୃତୀୟରେ ଏମ୍ ବସିବ। ତାହେଲେ ଏନ୍ କୁ କୋଉଠି ବସିବା? ବାମକୁ। ଏପଟରେ ବସେଇଲେ ଏମ୍ଟା ଡାହାଣ ହେଇଯିବ, ଏମାନଙ୍କର ଡାହାଣ ହବ। ବାମକୁ ମାନେ ଏଇପଟରେ କୋଉଠି ବସେଇବା? କେତେ କହିଛି? ତୃତୀୟ କହିଛି। ଏମ୍ ତୃତୀୟ ହବ। ତାହେଲେ ତୃତୀୟ ହବା ପାଇଁ ହେଲେ ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଠି ଏନ୍ ବସିବ। ଦେଖ, ଏନ୍ ର ବାମକୁ ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ, ଏଇଟା ହେଲା ତୃତୀୟ ହେଲା। କହିଥିଲା M sits third to the left of N। Q sits fourth to the left of R। ପିଲାମାନେ, କ୍ୟୁ ବସିବ 4 ନମ୍ବରରେ ଆର୍ ର ବାମକୁ। ତେଣୁ ଆର୍ କୋଉଠି ବସିବ? ଟିକେ ହୋଲ୍ଡ କରିକି ରଖିବା ଏଇଟାକୁ, ଆଗକୁ ଦେଖିବା ଏଇଟାକୁ ଟିକେ ରୁହ। P is not an immediate neighbour of M। ପିଲାମାନେ, ପି ଯିଏ ଏମ୍ ର ପଡ଼ୋଶୀ ହବନି। ତାମାନେ ଏଠି ଆମେ ପି କୁ ବସେଇ ପାରିବା ନାହିଁ, ଏଠି ବି ପି କୁ ବସେଇ ପାରିବା ନାହିଁ, ମନା କରୁଛି। P is not an immediate neighbour of M ହେଲା। L sits second to the right of P। L ବସିବ ପି ର ଦ୍ୱିତୀୟ ଡାହାଣରେ। ପିଲାମାନେ, ଗୋଟିଏ କଥା କୁହନ୍ତୁ, ଯେହେତୁ ପି ଏଠି ବସିପାରିବନି କି ଏଠି ବସିପାରିବନି, ଏପଟରେ ଯଦି ମୁଁ ପି ବସେଇବି ଏଇ ଜାଗାରେ, ଡାହାଣକୁ ଦ୍ୱିତୀୟ ପାଇଁ ଜାଗା ନାହିଁ, କାରଣ ଗୋଟିଏ ଅଲରେଡ଼ି ବସି ସାରିଛି। ତେଣୁ ପି ପାଇଁ ଆସୁଛି ଏଇଠି ବସିବ। ଏଇଠି ବସିଲେ ସେ କହିଛି ପି କ'ଣ ହବ ନା ଏଲ୍ ବସିବ second to the right of P, P ର ଦ୍ୱିତୀୟ ଡାହାଣରେ। ମୁଁ ଯଦି ଏଇଠି ପି ବସେଇବି, ପ୍ରଥମ, ଦ୍ୱିତୀୟ, ଏମ୍ ବସି ସାରିଛି, ତାମାନେ 100% ସିଓର ହେଇଗଲି ସାର୍, ପି କୁ ଏଇଠିକି ବସାନ୍ତୁ, ଆଉ କୋଉଠି ପି ବସିପାରିବନି। ଏଇଠି ବସିଲେ ତାର ଦ୍ୱିତୀୟ ଡାହାଣ, ପ୍ରଥମ, ଦ୍ୱିତୀୟ, ଏଇଠି ଏଲ୍ ବସିବ। କଥାଟା ବୁଝିପାରିଲ ନା? ଏଇଠି ଚାଲାକ କ'ଣ ହେଲା ଜାଣିପାରିଲ ପିଲାମାନେ? ପି ବସିଲା ଆପଣଙ୍କର, ଏଲ୍ ବସିଲା ପି ର ଦ୍ୱିତୀୟ ଡାହାଣରେ। ତେଣୁ ଆମେ ଆଗେ ପି କି କୋଉଠିକି ବସେଇବା ନା ପି ବସିବ ନାହିଁ ଏଇ ଜାଗାରେ, ପି ବସିବନି, ଏଠି ବସିବନି, ଏଠି ବି ପି ଯଦି ମୁଁ ବସଉଛି ତାର ଡାହାଣକୁ ଜାଗା ନାହିଁ, ଦ୍ୱିତୀୟ ଡାହାଣ କେମିତି କରିବି? ବୁଝିଗଲେ କି ନାହିଁ? ଏଲ୍ କୁ ବସାଇବା ପାଇଁ ଆଉ ତାପରେ ଦୁଇଟି ଅପସନ୍ ରହିଲା, ଏଇଟା ଆଉ ଏଇଟା। ଏଠି ବସେଇଲେ ଦ୍ୱିତୀୟ ଡାହାଣକୁ ଏମ୍ ବସି ସାରିଛି, ତେଣୁ ଫାଇନାଲ ପି ଏଇଠି ବସିଲା, ଏଲ୍ ତାର ଦ୍ୱିତୀୟ ଡାହାଣ ହେଲା। ଏବେ ଯୋଉ ଆପଣ ଛାଡ଼ିକି ଆସିଥିଲେ Q sits fourth to the left of R, ଆର୍ ର ବାମକୁ 4 ନମ୍ବରରେ କିଏ ରହିବ? କ୍ୟୁ ରହିବ। ତାହେଲେ ମୋତେ କୁହନ୍ତୁ, ଜାଗା ଆଉ କୋଉଠି ଅଛି? ଏଇଠି ଯଦି ଅଛି, ଏଇଠି ଆର୍ ବସେଇଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ହବ। ଜାଗା ଅଛି? ନାଇଁ। ତାହେଲେ କୋଉଠି ବସେଇବା? ନିଶ୍ଚିତ ଭାବରେ ଆପଣ କହିବେ, ସାରେ ଏଇଠି ଆର୍ କୁ ବସାନ୍ତୁ। ଏଇଠି ଆର୍ ବସିଲେ ଲେଫ୍ଟକୁ ଯିବା 4 ନମ୍ବର, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତାହେଲେ ଏଇଠି କ୍ୟୁ ବସିପାରିବ। ବୁଝିପାରିଲେ ନା? ତାହେଲେ ବସିଲାନି କିଏ? ପି ବସିଲା, କ୍ୟୁ ବସିଲା, ଏଲ୍ ବସିଛି, ଏମ୍ ବସିଛି, ଆର୍ ବସିଲା, ଏନ୍ ବସିଲା, ତାହେଲେ ବାକି ରହିଲା ଓ। ବୁଝିପାରିଲ କେମିତି ସମାଧାନ କରାଗଲା? ଏବେ ଆନ୍ସରଟି ଦେଇଦିଅ ପିଲାମାନେ, ଯୋଉଟା ପଚାରିଛି। କ'ଣ କହିଛି ନା, who sits to the immediate right of M? M ର ପୁରା ଡାହାଣରେ କିଏ ବସିଛି? ଏମ୍ ର ପୁରା ରାଇଟ୍, ଇମିଡିଏଟ୍ ରାଇଟ୍। ତେଣୁ ଏମ୍ ର ରାଇଟ୍ କହିଲେ ଏଇପଟକୁ କିଏ ବସିଛି? ଇଏ ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି, ନର୍ଥ। ଏମ୍ ର ରାଇଟ୍ କହିଲେ ଏଇଠି କିଏ ବସିଛି? ଓ ବସିଛି। ତେଣୁ 5 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଓ, ଅପସନ୍ ବି। ଜାଣିପାରିଲେ କେମିତି ସମାଧାନ କରାଗଲା? ଏମିତି ବିଭିନ୍ନ ପ୍ରଶ୍ନ ପଚାରି ଦେଇପାରେ। କିଏ ଏକ୍ସଟ୍ରିମ୍ ଏଣ୍ଡରେ ବସିଲା, ମାନେ ଧାଡ଼ିର ସବା ଶେଷରେ କିଏ ବସିଛି? ପି ଆଉ ଏନ୍। ପଚାରିଦେବ, ହୁ ସିଟ୍ସ ଆପଣଙ୍କୁ fifth to the left of R, ଆର୍ ର ବାମକୁ 5 ନମ୍ବରରେ କିଏ ଅଛି? ଏମିତି ବିଭିନ୍ନ ପ୍ରଶ୍ନ ତିଆରି ହେଇପାରିବ। Who sits between M and R? M ଆଉ ଆର୍ ମଝିରେ କିଏ ବସିଛି? ବୁଝିପାରିଲେ? ଥରେ ସଲ୍ଭ କରିଦେଲେ ସିଟିଂ ଆରେଞ୍ଜମେଣ୍ଟର ବିଭିନ୍ନ ଆପଣ ପ୍ରଶ୍ନ ପାଇପାରିବେ। 5 ନମ୍ବର ଅପସନ୍ ବି କେମିତି ହେଲା ଜାଣିପାରିଲେ? 6 ନମ୍ବର ଦେଖିବା। 6 ନମ୍ବରରେ ପିଲାମାନେ ଗୋଟେ ଟେବୁଲ ଆରେଞ୍ଜମେଣ୍ଟ ଦେଇଛି, A E I O U S K, but not necessarily in the same order. ୟାର ମାନେ ହେଉଛି ଯେମିତି ଲେଖାଯାଇଛି ସେମିତି ସେମାନେ ରହିନାହାନ୍ତି। ଆଉ ଯଦି ସେମିତି ରହିଥାନ୍ତା, ଆମକୁ କାହିଁ କ୍ୱେଶ୍ଚନ୍ ପଚାରିଥାନ୍ତା? ଏଇ ଯେଉଁ ନାଁଟା ଯେମିତି ଲେଖାଯାଇଛି ସେମିତି ରହିନାହାନ୍ତି। K is to the immediate right of O. କେଉଁ ଟେବୁଲରେ ବସିଛନ୍ତି? ସର୍କୁଲାର ଟେବୁଲରେ। କେତେ ଜଣ ଲୋକ ଅଛନ୍ତି ପିଲାମାନେ? 3 3 6 1 7 ଜଣ। ତାହେଲେ ଆମେ ସର୍କୁଲାର ଟେବୁଲ ପାଇଁ 7 ଜଣଙ୍କ ପାଇଁ ଇଏ ପ୍ଲସ୍ ଚିହ୍ନ କରିଦେଲେ 4। ଓକେ, ଏଇପଟରୁ ଆଉ ଗୋଟେ ଗାର ଟାଣିଦେଲେ 6, ଏଇଠି ଆଉ ଗୋଟିଏ ଟାଣିଦେଲେ ହେଇଗଲା 7। ଯଦି ସର୍କଲ କରିବେ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସର୍କଲ ନ କଲେ ବି ଚଳିବ। ହେଲା? ସମସ୍ତେ କୁଆଡ଼ିକି ମୁହଁ କରିଛନ୍ତି? ଫେସିଂ ଦ ସେଣ୍ଟର। ଏମିତି ଲେଫ୍ଟ ରାଇଟ୍ ମନେ ଅଛି? ସେଣ୍ଟର କଥା କହିଥିଲେ, ସବୁ ସେଣ୍ଟରକୁ ମୁହଁ କରିଛନ୍ତି। ଏବେ ପଢ଼ନ୍ତୁ, ଡାଟା କ'ଣ ଦେଇଛି, ସଲ୍ଭ କରିବା। K is to the immediate right of O. K ଓର ଡାହାଣକୁ ବସିବ। ତେଣୁ ମୁଁ ଆରମ୍ଭ କରୁଛି, ଏଇଠି ଓ ବସେଇଲି। K is to the immediate right of O. ଓର ପୁରା ଡାହାଣକୁ କେ ବସିବ। ତେଣୁ ଓ ରହିଲା, ତାର ପାଖରେ, ଇମିଡିଏଟ୍ ମାନେ ପାଖରେ, ଡାହାଣକୁ, ଡାହାଣ ମାନେ ଏଇପଟକୁ, ରାଇଟ୍କୁ ଯିବା। ହେଲା? ଏଇପଟକୁ ଗଲେ ଲେଫ୍ଟ, କେ ବସିଲା। E is the immediate neighbour of both O and S. O S ର ପଡ଼ୋଶୀ ରହିବ କିଏ ନା ଇ। ପିଲାମାନେ, ଓ ଏସ୍ ର ପଡ଼ୋଶୀ ରହିବ ଇ। ଓ ତ ବସେଇ ସାରିଛି, ଏସ୍ ର ବି ପଡ଼ୋଶୀ ହବ। ତାହେଲେ ଏସ୍ କୁ ଏଇଠି ବସେଇଲେ ମଝିରେ ଇ ରହିବ। ଦେଖ, ଇ ବର୍ତ୍ତମାନ ଦି ଜଣଙ୍କର ପଡ଼ୋଶୀ, ଏସ୍ ର ବି ପଡ଼ୋଶୀ, ଓ ର ବି ପଡ଼ୋଶୀ, ତାମାନେ ତାଙ୍କ ମଝିରେ ରହିଲା। ନେକ୍ସଟ କହିଲା, I is neither an immediate neighbour of S nor A. ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲା। କହିଲା I ଯିଏ କୋଉଠି ବସିବନି? ଏସ୍ ର ପଡ଼ୋଶୀ ହବନି, ଏଠି I ବସିପାରିବନି କି ଏ ପାଖରେ ବି I ବସିପାରିବ ନାହିଁ। କିଏ ବସିପାରିବନି? I. I is neither an immediate neighbour of S nor A. ତାମାନେ ଏଠି ବସିପାରିବନି କି ସେଠି ବସିପାରିବନି। ମୁଁ 100% ସିଓର ହେଇଗଲି, I ତ କେବେ ଏଇ ଜାଗାରେ ଅସମ୍ଭବ, ଏସ୍ ର ପଡ଼ୋଶୀ ହବ ନାହିଁ। ଆଉ ଗୋଟେ କଥା କହିବା, ଆପଣ ମନରେ ଆସୁଥିବ, ସାରେ ଏ କୁ ଏ ପାଖରେ ରହିବନି କହିଛି, ତେଣୁ ଯଦି ମୁଁ ଏଇଠି ଏ କୁ ବସେଇଲି, ଟିକେ ଆଇଡ଼ିଆ ଖଟାନ୍ତୁ, ଏଇଠି ଏ କୁ ବସେଇଲି, ତାହେଲେ ଏଠି ବି I ହବନି। ତାହେଲେ I କୋଉଠି ବସିବ? ଯଦି ଏଠି ଏ କୁ ବସେଇଦେବି, I ବସିବା ପାଇଁ ଜାଗା ନାହିଁ। ଏସ୍ ପାଖରେ ହବନି କି ଏ ର ପଡ଼ୋଶୀ ହବନି, ମନା କରିଥିଲା। ତେଣୁ ଏଠି ଏ ବସିପାରିବ ନାହିଁ। ନେକ୍ସଟ କଥା ଆସୁଛି, ଏଇଠି ଏ ବସେଇବି, ଏଠି ଯଦି ବି ଏ ବସେଇଦେଲି, ଏଠି ବି ଯଦି ଏ ବସେଇଦେଲି, I ତାର ପଡ଼ୋଶୀ ହେଇପାରିବନି, ଏଠି ବି I ହବନି, ଏସ୍ ର ବି ପଡ଼ୋଶୀ ହେଇପାରିବନି। ତାହେଲେ I ବସିବା କୋଉଠି? କୋଉଠି ବସିବ? ତାହେଲେ ଏଠି ଏ ହେଲା ନାହିଁ, ଏଠି ଏ ହେଲା ନାହିଁ, ତାହେଲେ କୋଉଠି ହବ ପିଲାମାନେ? 100% ଏଇ ଜାଗାରେ ଏ କୁ ବସେଇବା। ଏଇଠି ଏ କୁ ବସେଇଲେ ଆମକୁ କହିଥିଲା କ'ଣ ହବନି ନା ଏ ପାଖରେ I ରହିବନି କି ଏସ୍ ପାଖରେ ରହିବନି। ଦେଖନ୍ତୁ, ଏସ୍ ପାଖରେ ଆଉ I ରହିଲାନି, ଏ ରହିଲା। ଆଉ ଏବେ I କି କୋଉଠି ବସେଇବା? ଏ ପାଖରେ ରହିବ ନାହିଁ, ତାହେଲେ ଏଇଠି I ରହିବ, ଗୋଟେ ଜାଗା ତାର ବଳି ପଡ଼ିଛି। ବାସ୍, କମ୍ପ୍ଲିଟ୍। ବଳିଗଲା କିଏ? କିଏ ବସିନି ଆମେ ଦେଖିଦେବା। ଯଦି you ବୋଧେ ବସିନି, ନାଇଁ ରେ? ତାହେଲେ ଏଇଠି ଫାଇନାଲ you ବସିଲା। କ୍ଲିଅର? ବୁଝିପାରିଲ କେମିତି ସମାଧାନ କରାଯାଉଛି? ଏଇ ଯୋଉ ଲାଷ୍ଟ ପଏଣ୍ଟଟା ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଥିଲା, I is neither an immediate neighbour of S or nor A.
ତାମାନେ I S ର ପଡ଼ୋଶୀ ହେବନି କି ଏ ର ପଡ଼ୋଶୀ ହେବନି। ଏବେ ଦେଖିଦିଅ, ଏ ର ପଡ଼ୋଶୀ ବି ନୁହେଁ ଆଇ କି ଏସ୍ ର ବି ପଡ଼ୋଶୀ ନୁହେଁ। ଏବେ କ୍ୱେଶ୍ଚନ୍ ପଚାରୁଛି, who sits to the immediate right of U? Your ପୁରା ଡାହାଣରେ କିଏ? ପିଲାମାନେ, ୟୁ ଏପଟକୁ ମୁହଁ କରିକି ବସିଛି ସେଣ୍ଟରକୁ। ଡାହାଣ ମାନେ ଏମିତି ବୁଲିବା କହିଥିଲି, 12ଟା, 11ଟା, 10ଟା, 9ଟା, ଯେମିତି ଘଣ୍ଟା ବୁଲେ। ତାହେଲେ ତାର ଇମିଡ଼ିଏଟ୍ ପାଖରେ କିଏ ରହିଲା? ଏ ରହିଲା। ଯଦି ଆମେ କହିବା, ତାହେଲେ ତା ପାଖରେ କିଏ ରହିଛି? Your option B ହେଇଯିବ କରେକ୍ଟ ଆନ୍ସର। ଏ ରହିଛି, ଅପସନ୍ ବି, ଏ ରହିଛି ଇମିଡ଼ିଏଟ୍ ନାଇବର। ଜାଣିପାରିଲେ? 6 ନମ୍ବର କ୍ଲିୟର, ବୁଝିପାରିଲେ? ଚલો, 7 ନମ୍ବର ଦେଖିବା। Six player Jadeja, Ashwin, Karthik, Murali, Sarfaraz, Virat are sitting around a circular table. Okay, 6 ଜଣ ଖେଳାଳି, 6 ଜଣ। ଆମେ ଗାର ଟାଣିଦେବା ପିଲାମାନେ। କେତେ ଜଣ ହେଲେ? ଚାରି। ପ୍ଲସ୍ ଚିହ୍ନଟେ କରିଦେଲେ ଚାରି ହେଇଗଲା। ଆଉ ଗୋଟେ ଏଇଠୁ ଟାଣିଦେବା, ବାସ୍, 6 ଜଣ। 6 ଜଣ ହେଇଗଲେ। କୁଆଡ଼ିକି ମୁହଁ କରିଛନ୍ତି? Circular table facing the center. Center ମାନେ ଏମିତି, ବାସ୍, ଯେଉଁଟା ଆମେ ଆଲୋଚନା କରିଥିଲେ, ସବୁ ସେଣ୍ଟରକୁ ମୁହଁ କରିକି ବସିଛନ୍ତି। କ୍ଲିଅର? କ'ଣ କହିଲା? But necessarily in the same order. ତାମାନେ ଯେମିତି ନାଁ ଦିଆଯାଇଛି ସେମିତି ବସି ନାହାନ୍ତି। Virat is sitting to the immediate right of Jadeja. ବିରାଟ ବସିବ ପୁରା ଡାହାଣକୁ, ଜାଡେଜାର ପାଖ ଡାହାଣରେ ବିରାଟ ବସିବ। ତାହେଲେ ମୁଁ ଯଦି ଏଇଠି ଜାଡେଜାକୁ ବସେଇଲି, ତାହେଲେ ତାର ପୁରା ଡାହାଣ, ଆମେ ଏମିତି ଯିବା ରାଇଟକୁ, ଏଇଠି ବସିବ ଆପଣଙ୍କର କିଏ? ବିରାଟ। ଗଲା। Only Sarfaraz is sitting between Virat and Murali. ବିରାଟ ଆଉ ମୁରଲି ମଝିରେ ସରଫରାଜ ବସିବ। ବିରାଟ ବସି ସାରିଲାଣି, ଏପଟକୁ ଆଣିକି ଯଦି ମୁରଲି ବସେଇବି, ତାଙ୍କ ମଝିରେ ଆଉ ଜାଗା ନାହିଁ, ଜାଡେଜା ବସିସାରିଛି। ତାହେଲେ ବିରାଟ ଏଇଠି ରହିଲା, ତାଙ୍କ ମଝିରେ ଗୋଟେ ଜାଗା ଛାଡ଼ିକି ମୁଁ ଏଇଠି ମୁରଲିକୁ ବସେଇଲି। ତେଣୁ ଏଇଠି ସରଫରାଜ ରହିବ। କହିଥିଲା ବିରାଟ ଆଉ ମୁରଲି ମଝିରେ କେବଳ ସରଫରାଜ ବସିବ। ସରଫରାଜ ବସିଲା, ବିରାଟ ଆଉ ମୁରଲି ମଝିରେ ସରଫରାଜ ବସିଲା। ତାପରେ କହିଲା Jadeja is an immediate neighbour of Ashwin. ପିଲାମାନେ, ଅଶ୍ୱିନର ପଡ଼ୋଶୀ ହବ ଜାଡେଜା। ତେଣୁ ଜାଡେଜା ତ ବସି ସାରିଛି, ବିରାଟ ଗୋଟେ ବି ତାର ପଡ଼ୋଶୀ ହେଇଛି, ଆଉ ଗୋଟେ ପଡ଼ୋଶୀ ଜାଗା ଫାଙ୍କା ଅଛି, ସେଇଠି ଅଶ୍ୱିନ ବସିବ। ବାସ୍, ସମସ୍ତେ ବସିଗଲେ। ଆଉ ଫାଙ୍କା କିଏ ରହିଲା? କାର୍ତ୍ତିକ ବୋଧେ ଅଛି, ନାଇଁ ରେ? ଏଇଠି କାର୍ତ୍ତିକ ରହିବ। କାର୍ତ୍ତିକ ଏଇଠି ରହିଗଲା। ବାସ୍, ରେଡି। ଏବେ କ୍ୱେଶ୍ଚନ ପଚାରିଛି, who is immediate neighbour of both Ashwin and Murali? Ashwin ଆଉ ମୁରଲୀର କିଏ ପଡ଼ୋଶୀ ଅଟନ୍ତି? ଅଶ୍ୱିନର ବି ପଡ଼ୋଶୀ ହେଉଥିବ, ମୁରଲୀ ବି ପଡ଼ୋଶୀ ହେଉଥିବ। ତାହେଲେ ଅଶ୍ୱିନର ପଡ଼ୋଶୀ, ମୁରଲୀର ପଡ଼ୋଶୀ, ତାଙ୍କ ମଝିରେ କିଏ ରହିଲା? କାର୍ତ୍ତିକ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? 7 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଆରେ ଠକ ଦଳ, ବୁଝୁଛ ନା ବୁଝୁନ କିରେ? ଜାଣିପାରୁଛ ତ କେମିତି ସମାଧାନ କରାଯାଉଛି? ଆଉ ଗୋଟେ କ୍ୱେଶ୍ଚନ ଟାଇପ୍ରେ କରିବା, ଟିକେ କ୍ୱେଶ୍ଚନକୁ ବଦଳେଇ ଦେବା। 8 ନମ୍ବର ପ୍ରଶ୍ନ ପିଲାମାନେ, ସିଟିଂ ଆରେଞ୍ଜମେଣ୍ଟ। ଏଇଟା କ୍ଲିଅର ହେଇଗଲା କେମିତି ହେଲା? 8 ନମ୍ବର ଦେଖ, ଏଥିରେ କ'ଣ କହିଲା? 8 ଜଣ ଲୋକ ବସିଛନ୍ତି, କିନ୍ତୁ ଦିଟା ପାରାଲାଲ ରୋ। ପାରାଲାଲ ମାନେ କ'ଣ କହିଲ? ଏଠି, ଏଠି, ଏଇଭଳିଆ ଦିଟା ରୋ। ଧର ଉପର ନାଁ ରୋ ଦେଇଦେଲି ରୋ 1, ଏଇପଟ ନାଁ ଦେଇଦେଲି ରୋ 2। ନା ସେମିତି ବି ଦେଇପାରିବେନି, ପଢ଼ିକି ଦେବା। କ'ଣ କହିଛି ନା ରୋ 1ରେ ଯେଉଁମାନେ ଅଛନ୍ତି, all of them are facing south. ହଁ, ତାହେଲେ ଠିକ୍ ଅଛି। ସାଉଥ୍ ମାନେ ଏମିତି ସବୁ ତଳକୁ ମୁହଁ କରିଛନ୍ତି। ଏଇଟାକୁ ବୁଝିବାକୁ ପଡ଼ିବ। ସାଉଥକୁ ମୁହଁ କଲେ ତାଙ୍କର ଲେଫ୍ଟ ହେଇଯିବ ଏଇପଟ, ରାଇଟ୍ ହେଇଯିବ ଏଇପଟ, ଯେଉଁମାନେ ସାଉଥକୁ ମୁହଁ କରିଛନ୍ତି। ଆଉ ରୋ 2ରେ ଯେଉଁମାନେ ରହିଲେ, କିଏ କିଏ? ବି, ଇ, ଏସ୍ ଆଉ ଟି, ଏମାନେ all of them are facing north. ଏମାନେ ନର୍ଥକୁ ମୁହଁ କରିଛନ୍ତି, ଏଇ ନର୍ଥକୁ ମାନେ ଉପରକୁ। ଆଉ ସମସ୍ତେ ସାମ୍ନା ସାମ୍ନି, ଇଏ ଚାରି ଜଣ, ସିଏ ଚାରି ଜଣ, ସାମ୍ନା ସାମ୍ନି। ଏମାନଙ୍କର ନର୍ଥକୁ ମୁହଁ କଲେ ଏଇଟା ହେଇଯିବ ଲେଫ୍ଟ, ଏଇପଟ ହେଇଯିବ ରାଇଟ୍। ହେଲା, ଏପଟ ଲେଫ୍ଟ, ଏଟା ହେଲା ରାଇଟ୍। ଏବେ ଆମେ ଡାଟା ପଢ଼ିବା, ସମସ୍ତଙ୍କୁ ବସାଇବା ପାଇଁ ଚେଷ୍ଟା କରିବା। ବୁଝିହେଲା? ଏଟା ହେଉଛି ଆପଣଙ୍କର double row arrangement. Each person face another person from other row. ସମସ୍ତେ ସାମ୍ନା ସାମ୍ନି ବସିବେ। ଲେଖିଛି, no one sits to the left of S. S ର ବାମକୁ କେହି ବସିବେ ନାହିଁ। ଏସ୍ଟା କଥା କହିଲେ ରୋ 2, ରୋ 1 କଥା କହିଲେ G L O F. S କଥା କହିଲେ ପିଲାମାନେ କିଏ? ରୋ 1। ସେ କହୁଛି ଏସ୍ ର ବାମକୁ କେହି ରହିବେ ନାହିଁ। ତାହେଲେ ଏସ୍ କୁ ପୁରା ବାମରେ ଦେଇଦେବା, ତା ବାମକୁ ଆଉ କେହି ରହିବେନି। ଏଇ ଆଉ ଲେଫ୍ଟକୁ ଜାଗା ନାହିଁ ତ କିଏ ରହିବ? କହିଥିଲା ବା no one sits to the left of S. S ର ବାମକୁ କେହି ବସିବେ ନାହିଁ। ତାହେଲେ ଏସ୍ କୁ ସବା ବାମରେ ଦେଇଦେଲେ। No one sits to the left of L. L ର ବାମକୁ କେହି ରହିବେ ନାହିଁ। ଏଠି ବସିଗଲା କି? ଏସ୍ ପଳେଇଲା। ଏଲ୍ କଥା କହିଲେ ରୋ 1, ଏଇ ଏଲ୍। ତେଣୁ ଏଲ୍ କୁ କୋଉଠିକି ବସେଇବା ଯେମିତି ତାର ବାମକୁ କେହି ରହିବେ ନାହିଁ? ପିଲାମାନେ, ଏମାନେ ସାଉଥକୁ ଫେସ୍ କରିଛନ୍ତି, ଏଇପଟ ଲେଫ୍ଟ, ତାହେଲେ ଏଇଠି ଏଲ୍ କୁ ଦବା। ଏଇଠି ଯଦି ଏଲ୍ ବସିଲା, ତାର ଆଉ ଲେଫ୍ଟକୁ କୋଉ ଜାଗା ନାହିଁ। ଗଲା। ତାପରେ କହିଲା Only one person sit between T and S. S ତ ବସି ସାରିଛି, ଟି ଆଉ ଏସ୍ ମଝିରେ ଜଣେ ରହିବ। ଯଦି ଏସ୍ ବସି ସାରିଛି, ଗୋଟେ ମଝି ଜାଗା ଛାଡ଼ିକି ଟି କି ବସେଇବା। ଏଇ ଟି ବସିଗଲା, ରୋ ଟୁରେ 2 ଜଣ ବସିଗଲେ। ଦ ୱାନ୍ ଫେସିଂ ଇ, ଯେଉଁ ବ୍ୟକ୍ତି ଇ କୁ ମୁହଁ କରିଛି, sits second to the right of L, ସିଏ ଏଲ୍ ର ଦ୍ୱିତୀୟ ଡାହାଣରେ ବସିବ। କଥାଟା ବୁଝ, ଯିଏ ଇ କୁ ମୁହଁ କରିବ ସିଏ ଏଲ୍ ର ଦ୍ୱିତୀୟ ଡାହାଣରେ ବସିବ। ତା ମାନେ ଏଲ୍ ଏଇଠି ବସିଛି ପିଲାମାନେ, ଇଏ ସବୁ ସାଇଡ୍ ଆପଣଙ୍କର ସାଉଥକୁ ମୁହଁ କରିଛନ୍ତି, ରାଇଟ୍ ମାନେ ଏଇପଟକୁ ଯିବା, ପ୍ରଥମ ଦ୍ୱିତୀୟ, ତା ମାନେ ଏଇ ଜାଗାରେ ଯିଏ ବସିବ ସେ କାହାକୁ ମୁହଁ କରିବ ନା ଲେଖିଛି ଆପଣଙ୍କର କାହାକୁ ମୁହଁ କରିବ, ଇ କୁ ସାମ୍ନା କରିବ। ଇଟା କହିଲେ କୋଉ ଲାଇନରେ ଆସୁଛି? ରୋ ଟୁରେ, ତା ମାନେ 100% ଏଇଠି ଇ ବସିବ। ବୁଝିପାରିଲ? ସେ କହିଲା ଇ କୁ ଯିଏ ଫେସ୍ କରିବ ସେ ଏଲ୍ ର ଦ୍ୱିତୀୟ ଡାହାଣ ହବ। ଏଲ୍ ଏଇଠି ଅଛି, ତାର ପ୍ରଥମ ଡାହାଣ ଦ୍ୱିତୀୟ ଡାହାଣ। O sits second to the right of G. O ବସିବ ଜି ର ଦ୍ୱିତୀୟ ଡାହାଣ। ଜି କଥା ଓ କଥା କହିଛି ମାନେ କୋଉ ରୋରେ? ପ୍ରଥମରେ। ତାଙ୍କର ଆହୁରି ତିନିଟା ସ୍ପେସ୍ ଖାଲି ଅଛି, କୋଉଠି ବସେଇବା ପିଲାମାନେ? ଓ କୁ ଏମିତି ଜାଗାରେ ବସେଇବା ଜି ର ଦ୍ୱିତୀୟ ଡାହାଣ ହବ। ତାମାନେ ଏଇଠି ବସେଇବା ଯଦି ପ୍ରଥମ ଦ୍ୱିତୀୟ ଡାହାଣ ହବ, second to the right of G, ତାମାନେ ଜି କି ଏଇଠି ବସାଅ। ଏଇଟା ହଉଛି ପ୍ରଥମ ଡାହାଣ ଜି ର, ଏଇଟା ହଉଛି ଦ୍ୱିତୀୟ ଡାହାଣ ଯିଏ କି ଓ ବସିଲା। ତାମାନେ ଓ ଜି ବସିଗଲେ, ଓ ଜି ଏଲ୍ ପଳେଇଲେ, ଆଉ ରହିଲା କି ଏଫ୍, ତାହେଲେ ଏଇଟା ଏଫ୍ ବସିଗଲା। ରେଡି? ଏଠି ସେଇଭଳିଆ ଏସ୍ ଇ ଟି ବସି ସାରିଲେଣି, ଆଉ ତାହେଲେ ରହିଲା କିଏ? ବି। ସମସ୍ତେ ଚାରି ଜଣ, ଉପରେ ଚାରି ତଳେ ଚାରି ବସିଗଲେ। କ୍ୱେଶ୍ଚନ ପଚାରିଛି, which of the following represent both people sitting at extreme end of the row? ସେ କହୁଛି ନିମ୍ନୋକ୍ତ ଅପସନ ମଧ୍ୟରୁ କିଏ ସବା କୋଣରେ ଅଛନ୍ତି, ଯେକୌଣସି ଧାଡ଼ିରେ ହଉ କୋଣରେ। ଜି ଆଣ୍ଡ ଏସ୍, ଆରେ ଜି ତ ମଝିରେ ଅଛି, କୋଉ ଏଣ୍ଡରେ ଅଛି କି? ହବନି। ଏସ୍ ଅଛି, ଏସ୍ ଅଛି କିନ୍ତୁ ଜି ନାହିଁ। ଓ ଆଣ୍ଡ ବି, ହଁ ଓ ଏଠି କୋଣରେ ଅଛି, ବି ବି ସେଠି କୋଣରେ ଅଛି, ଏଇଟା ହେଇପାରେ। ଆଉ ଦେଖିଦେବା O and T, O extreme ଏଣ୍ଡରେ ଅଛି କିନ୍ତୁ ଟି ତ ମଝିରେ ଅଛି, ଏଟା ହବନି। ଏଲ୍ ଆଣ୍ଡ ଇ, ଏଲ୍ କୋଣରେ ଅଛି କିନ୍ତୁ ଇ ତ କୋଣରେ ନାହିଁ, ଇ ତ ମଝିରେ ଅଛି। ତାହେଲେ option B is your correct answer. ଜାଣିପାରିଲେ? ଏମିତି ବି ୟା ଉପରେ ପଚାରିଦବ, who is sitting ବା ଆପଣଙ୍କର ଅପୋଜିଟ୍ ଟୁ ଜି, ଜି ର ବିପରୀତରେ କିଏ ଅଛି, ଏମିତି କ୍ୱେଶ୍ଚନ ବି ପଚାରିଦବ। The one facing S is dash, S କୁ ଯିଏ ଫେସ୍ କରିଛି ତା ନାଁ କ'ଣ, ଏସ୍ କୁ କିଏ ଫେସ୍ କରିଛି? ଓ। ତେଣୁ ୟା ଉପରେ ବିଭିନ୍ନ ପ୍ରଶ୍ନ ଆପଣଙ୍କୁ ପଚାରି ଦେଇପାରେ। ବୁଝିପାରିଲେ ପିଲାମାନେ? କ୍ଲିୟର? ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ ବିଭିନ୍ନ ପ୍ରକାର ମୁଁ ଆଲୋଚନା କଲି ୟା ଉପରେ। ଏଇଟା କେବଳ ଗୋଟିଏ କ୍ଲାସ୍ ନୁହେଁ, ଆପଣ ଯଦି ସର୍ଚ୍ଚ କରିଦେବେ sitting arrangement by Chinmay sir, ୟୁଟ୍ୟୁବରେ ବିଭିନ୍ନ କ୍ଲାସ୍ ଆପଣ ମୋ ଦ୍ୱାରା ପାଇପାରିବେ, କମ୍ପ୍ଲିଟଲି ଆପଣ ବୁଝିପାରିବେ। ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ କମେଣ୍ଟ ସେକ୍ସନରେ ମୁଁ ପ୍ରଶ୍ନଟେ ଦେଇଛି, ୟାର ଉତ୍ତର ନିଜେ ଏବେ ହିଁ ସଲ୍ଭ କରନ୍ତୁ ଏବଂ କମେଣ୍ଟରେ ଆନ୍ସର ରଖିବା ପାଇଁ ଚେଷ୍ଟା କରନ୍ତୁ। ବୁଝିଗଲେ କି ନାହିଁ? ଆଉ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚିନ୍ମୟ ସାର୍ଙ୍କୁ ଯଦି ସତରେ ଭଲ ପାଉଛନ୍ତି, ମୋର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ସମସ୍ତ ପିଲା, education for all, success for everyone, free classes, PDF notes, ଆପଣଙ୍କୁ ଖାଲି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ନୋଟିଫାଏ କରିବାର ଅଛି ଏବଂ ଟେଲିଗ୍ରାମରେ ଜଏନ୍ କରିବାର ଅଛି। ସବୁ କ୍ଲାସ୍ ଆପଣ ଫ୍ରି ଅଫ୍ କଷ୍ଟ ପିଲାମାନେ ପାଇପାରିବେ, କୌଣସି ଆପଣଙ୍କୁ ଦେୟ ଦେବା ପାଇଁ ପଡ଼ିବ ନାହିଁ। ମନେ ରହିଲା? ଯଦି ସତରେ ଭଲ ଲାଗିଛି ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ଆନ୍ସର ଦେବା ସହିତ ବୁଝିପାରିଲେ କି ନାହିଁ ପିଲାମାନେ ଜଣାଇବେ। ଆପଣଙ୍କର ପଦୁଟିଏ କଥା ମୋତେ ଶକ୍ତି ପ୍ରଦାନ କରିଥାଏ ଏମିତି କ୍ଲାସ୍ ଦେବା ପାଇଁ। କେବେ ବି ମୋ ମନରେ ଊଣା ଭାବ ଆସେ ନାହିଁ ଯେ ଥାଉ ଆଜି ଦେବିନି, ଯଦି ଆପଣମାନଙ୍କର ଏମିତି ଭଲ ପାଇବା ମୋ ପ୍ରତି ରହିଥିବ। ପାରିବେ ଯଦି ପିଲାମାନେ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ବହୁତ ଭେକେନ୍ସି ଆସୁଛି, ଆମେ ପିଓ କଥା କହିବା, OPSC ASO କଥା କହିବା, ଆଗକୁ ବିଭିନ୍ନ ପରୀକ୍ଷା ବି ଅଛି ପିଲାମାନେ। ଆପଣଙ୍କର ପ୍ରିପାରେସନ୍ ରିଜନିଂରେ ହେଉ ବା ଅନ୍ୟ ବିଷୟରେ ହେଉ, ଯଦି ଭଲ କରିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସର୍ଚ୍ଚ କରିକି ବି ଜଏନ୍ କରିପାରିବେ। ସମସ୍ତ ନୋଟ୍ସ, PDF, question ଆପଣମାନେ ପାଇପାରିବେ। ଏଇଟା ହେଉଛି ଚିନ୍ମୟ ସାର୍ଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ, ଟିକେ ଫଲୋ କରିଦେଲେ ଛୋଟ ମୋଟ ଭଲ ପାଇବା ସହିତ ଅପଡେଟ୍ ଆପଣଙ୍କ ସହିତ ମୁଁ ସେୟାର କରିପାରିବି। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ ମୁଁ ଆସିବି। ମୁଁ ଆଶା କରେ ପରୀକ୍ଷାରେ ନିଶ୍ଚିତ ଭାବରେ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନକୁ ଆପଣ କମ୍ପ୍ଲିଟଲି ନିର୍ଭୁଲ ଭାବରେ କରିକି ଆସିବେ। Thank you, all the best, God bless you. Vande Utkal Janani, Jay Jagannath.